ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ମତେ ଟିକେ ଭଲ ଲାଗୁଥିଲା ଝରକା ଖୋଲା ରଖିବାକୁ, ହେଲେ ଇଏ ତ ପୁରା ଖଡ଼ୁସ। ଜର୍ଣ୍ଣିକୁ ଏନ୍ଜୟ ବି କରି ଜାଣନ୍ତିନି, ବୋରିଂ।
ହୁଁ, ତମେ କିଛି କହିଲ?
କାଇଁ ନାଇଁ ତ। ଆକ୍ସିଡେଣ୍ଟ! ଆର୍ୟନ ସାର୍, ଆମର ସେ ଲୋକଟାକୁ ହେଲ୍ପ କରିବା ଉଚିତ।
ରାତି ଅଧରେ ଗାଡ଼ି ଅଟକେଇବାଟା ଜମା ବି ସେଫ୍ ନୁହଁ। ବେଳେବେଳେ ଏମାନେ ଏମିତି ହିଁ ଫସେଇଥାନ୍ତି।
କିନ୍ତୁ ଆର୍ୟନ ସାର୍, ଯଦି ସେ ଲୋକଟାର ସତରେ ଆକ୍ସିଡେଣ୍ଟ ହେଇଥିବ, ବିଚରାକୁ ଆମେ ହେଲ୍ପ ନ କଲେ ସେ ମରି ବି ଯାଇପାରେ। ଜଣେ ଡକ୍ଟର ଭାବେ ମୁଁ ଏତେ ଜଣଙ୍କ ଜୀବନ ବଞ୍ଚେଇ ଦେଇପାରିବି। ପ୍ଲିଜ ଆର୍ୟନ ସାର୍, ଗାଡ଼ି ରଖନ୍ତୁ।
ନାଇଁ ସୁହାନି।
ସାର୍, ସାର୍, ପ୍ଲିଜ ଗାଡ଼ି ରଖନ୍ତୁ, ମୋ କଥା ମାନନ୍ତୁ ସାର୍। ସାର୍, ଗାଡ଼ି ରଖନ୍ତୁ ସାର୍। ଆପଣଙ୍କ ସୋନା ଢେଙ୍କାନାଳ। ଭାଇ, ଭାଇ, ଭାଇ,
କିଏ ତମମାନେ? ଆମ ରାସ୍ତା କାହିଁ ଅଟକେଇଛ?
ଆମେ ଏବେ ଘରେ କେମିତି ପହଞ୍ଚିବା? ଏମାନେ କ'ଣ ଚାହୁଁଛନ୍ତି?
ତମେ କହିଲ ଗାଡ଼ି ଅଟକାଅ, ମୁଁ ହେଲ୍ପ କରିବି, ହେଲ୍ପ କରିବି। ଏବେ ଫଳ ଭୋଗ।
କିନ୍ତୁ ମୁଁ ତ ଏମାନଙ୍କୁ ସାହାଯ୍ୟ କରିବାକୁ ଚାହିଁଥିଲି, କିନ୍ତୁ ସେ ଦେଖ, ଆମକୁ ଯିବାକୁ ଦିଅ।
କ'ଣ ଚାହୁଁଛ ତମମାନେ?
ବାহ, ଦେହ ସାରା ତ ପୁରା ସୁନା ଗହଣା ଭର୍ତ୍ତି ହେଇଛି। ଆଉ ଏ ସୁଟ୍ ବୁଟ୍ ପିନ୍ଧା ଟୋକାଟା ବି ପୁରା ମାଲଦାର ପାଟି ଭଳିଆ ଲାଗୁଛି। ଖାଲି ୟାର ଗହଣା ନୁହେଁ, ଝିଅଟା ବି ପୁରା ଝାକାସ୍ ଲାଗୁଛି। ଏ ଝିଅଟାକୁ ମଣ୍ଡପରୁ ଉଠେଇ ନେଇ ପଳେଇ ଆସିଛୁ ନାଇଁ?
ତମେ ସେସବୁ ଜାଣିବା ଦରକାର ନାହିଁ।
ଦେଖ, ଆମେ ତମମାନଙ୍କ ସହିତ ମାରପିଟ କି ଝଗଡ଼ା କରିବାକୁ ଚାହୁଁନୁ। ତମେ ଆମକୁ ଛାଡ଼ି ଦିଅ ପ୍ଲିଜ୍।
ଆମେ ବି ଚାହୁଁନୁ, ହେଲେ ତୋର ବୟଫ୍ରେଣ୍ଡ ବହୁତ ଫଡ଼ଫଡ଼ ହଉଛି।
କହ, ତୋର କ'ଣ ଦରକାର? ଟଙ୍କା ଦରକାର? ଗହଣା ଦରକାର?
ବୁଝିଲା ସୁଝିଲା ପିଲା ତୁ, ବୁଦ୍ଧି ଅଛି। ହଉ, ଏବେ କ'ଣ ରଖିଛୁ ଦେଲୁ?
ଅଧିକ ଚାଲାକି ଦେଖେଇବ ତ ତମାନେ ମୋତେ ଚିହ୍ନିବ। ପଇସା ତ ପାଇବନି, ଜୀବନ ବି ଚାଲିଯିବ। ମୁଁ ଅଲରେଡ଼ି ମୋ ଘଣ୍ଟାରେ ଏମର୍ଜେନ୍ସି ବଟନ୍ ଚିପି ଦେଇଛି। ଏବେ ଏଇ ସାଙ୍ଗେ ସାଙ୍ଗେ ଆସିକି ପୋଲିସ ପହଞ୍ଚିଯିବ।
ହଉ ଠିକ୍ ଅଛି, ଆମକୁ ଜଲ୍ଦି ଜଲ୍ଦି ଟଙ୍କା ଆଉ ଗହଣା ଦେଇଦେଲୁ। ଏବେ ଝିଅର ସବୁ ଗହଣା ବି ଖୋଲିକି ଦେ।
ନା, ମୁଁ ଦେବିନି। ଗୋଟି ଗୋଟି ଟଙ୍କା ସଞ୍ଚୟ କରି ମୋ ମା ୟାକୁ କେତେ କଷ୍ଟରେ ତିଆରି କରେଇଛନ୍ତି, ଆଉ ମୁଁ ଏଇମାନଙ୍କୁ ଦେଇଦେବି?
ସୁହାନୀ, ବହୁତ ଗହଣା ଆସିବ, ତାଙ୍କୁ ଦେଇଦିଅ। ଆମକୁ ଏଠୁ ଯିବା ଦରକାର।
ନାଇଁ ସାର୍, ମୁଁ ଦେବିନି।
ଏ ଝିଅ, ଜଲ୍ଦି କର, ତୋ କଥା ଶୁଣିବା ପାଇଁ ଆମ ପାଖରେ ଟାଇମ୍ ନାହିଁ।
ସୁହାନୀ, ପ୍ଲିଜ୍ ଦେଇଦିଅ।
ଏଇ।
ଦୂରେଇକି ରହ ତାଙ୍କଠୁ। ଏସବୁ ଜିନିଷଠାରୁ ଜୀବନ ଅଧିକ ମୂଲ୍ୟବାନ। ଏଥର ହେଲା ତ?
ଏ ମୋ ଫୋନ, ମୋ ଫୋନ ଦିଅ।
ଫୋନଟା ତମ ପାଖରେ ରହିଲେ ଆମ ପାଇଁ ବିପଦ। ଆମେ ଚାଲ ଚାଲ ଭାଇ।
ଏଇ! ଓ ଶିଟ୍! ଏବେ ଆମେ ଘରକୁ କେମିତି ଯିବା?
ହେ ମା ଦୁର୍ଗା, ସବୁ ଗହଣା ନେଇଗଲେ, ଏମିତିକି ଫୋନ ବି ଛାଡ଼ିଲେନି। ଆଉ ଏବେ ଟାୟାର ବି ପଙ୍କଚର ହେଇଗଲା। ଏତେ ରାତିରେ ଏଇ ଅନ୍ଧାର ଜଙ୍ଗଲ ଭିତରେ ଆମେ ଏବେ କରିବା କ'ଣ?
ମା ଦୁର୍ଗା କିଛି ବି କରିବେନି, ଯାହା ବି କରିବାକୁ ପଡ଼ିବ ଆମକୁ କରିବାକୁ ପଡ଼ିବ। ତେଣୁ ନ କାନ୍ଦିକି କିଛି ଉପାୟ ଚିନ୍ତା କର, ଏଠୁ ଆମେ କେମିତି ବାହାରିବା, ବୁଝିଲ?
ସାର୍, ଏବେ ଏଇ ରାତି ଅଧରେ କେବଳ ଲିଫ୍ଟକୁ ଅପେକ୍ଷା କରିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ହିଁ ନାହିଁ। ମୋର ସବୁ ଯାକ ଗହଣା ସେମାନେ ନେଇଗଲେ। ମୁଁ ଏବେ ମାଆଙ୍କୁ କ'ଣ କହିବି? କେଜାଣେ ଘରେ ଏବେ କ'ଣ ସବୁ ହଉଥିବ। ରିଷଭ ଆଉ ତାଙ୍କ ବାପା ମା ମତେ ଅପେକ୍ଷା କରିଥିବେ।
ରାତି 2ଟା ଯାଏ କିଏ କ'ଣ କାହା ଘରେ ରୁହେ? ସେମାନେ ଚାଲି ଯାଇଥିବେ।
ରିଷଭ ଆଉ ତାଙ୍କ ବାପା ମାଙ୍କୁ ବହୁତ ଖରାପ ଲାଗିଥିବ।
ହଁ, ନିଶ୍ଚୟ।
ତାହେଲେ ନିର୍ବନ୍ଧ ଭାଙ୍ଗିଗଲା।
ଏ ଶୁଣ, ମୋତେ ସେଥିପାଇଁ ଦୋଷ ଦିଅନି।
ନା, ମୁଁ ଆପଣଙ୍କୁ ଦୋଷ ଦଉନି। ମୋ ଲାଇଫରେ ଯାହା ବି ସବୁ ହେଲା ସେଥିପାଇଁ ଦାୟୀ କେବଳ ମୁଁ, ଆଉ କେହି ବି ନୁହେଁ। କି ମୁଁ ଏଠି କାହାକୁ ବି କିଛି ଦୋଷ ଦଉନି।
ତମେ ଯଦି କାର୍ ରଖିବାକୁ କହିନଥାନ୍ତ, ଜିଦ୍ ନ କରିଥାନ୍ତ, ତାହେଲେ ଆମ ସହିତ ଏମିତି ଲୁଟ୍ ହେଇନଥାନ୍ତା। ଠିକ୍ ଅଛି, ଆମକୁ ଏବେ ଏଠୁ ଯିବାକୁ ହେବ। ମୁଁ ଦେଖେ, ମୋତେ ଯଦି କିଛି ହେଲ୍ପ ମିଳିଯିବ। ତମେ ଏଇଠି ଥାଅ।
ହଁ, ମୁଁ ଏଇଠି ଏକୁଟିଆ?
କାହିଁକି, କ'ଣ ଏକା ଡର ଲାଗୁଛି?
ନା, ମୁଁ କାହିଁ ଡରିବି? ମୁଁ ଡରୁନି।
ଆଚ୍ଛା, ମୋ ସାଙ୍ଗରେ ଯିବ?
ଆଦୌ ନୁହଁ। ମୁଁ ମୋ ନିଜ ରାସ୍ତା ନିଜେ ଖୋଜି ନେଇପାରିବି। ମତେ ଆପଣଙ୍କ ସାହାଯ୍ୟ ଦରକାର ନାହିଁ।
Are you sure?
ହୁଁ।
ଓକେ.
ଶୁଣ, ଆମେ ସମସ୍ତେ ପହରଦିନ ପଟ୍ଟନାୟକ ଫ୍ୟାମିଲିକୁ ଯାଉଛୁ ହୋଲି ଖେଳିବାକୁ। ଆଉ ମଧୁ ମୋତେ କହୁଥିଲେ କି ଆଦର୍ଶ ବାପାଙ୍କ ସହିତ ଏ ବାବଦରେ କଥା ହେଇ ପରମିଶନ ନେଇସାରିଛନ୍ତି।
ହଁ, ଜମିଦାର ବାବୁ ମୋତେ ଫୋନ୍ କରି କହିଲେ ଆଦର୍ଶ ବାବୁ ଆମ ସମସ୍ତଙ୍କୁ ହୋଲି ଅବସରରେ ତାଙ୍କ ଘରକୁ ନିମନ୍ତ୍ରଣ କରିଛନ୍ତି। ସେଥିପାଇଁ ପରଦିନ ହୋଲି ଅବସରରେ ଆମ ସମସ୍ତଙ୍କୁ ତାଙ୍କ ଘରକୁ ଯିବାକୁ ପଡ଼ିବ, ହେଲା?
ହଁ, ଆଚ୍ଛା ଠିକ୍ ଅଛି। ତାହେଲେ ଯଦି ଜେଜେ ଠାକୁର ପରମିଶନ ଦେଇଛନ୍ତି, ତାହେଲେ ଏଇ ବର୍ଷର ହୋଲି ଆମେ ପଟ୍ଟନାୟକ ଫ୍ୟାମିଲି ସହିତ ବନେଇବା। ଆଉ କ'ଣ ଅଛି, କିଛି ଅସୁବିଧା ନାହିଁ। ଜେଜେ ଠାକୁର ତ ପରମିଶନ ଦେଇଛନ୍ତି, ଆଉ କ'ଣ ଅସୁବିଧା ହେଲା?
ହଁ, ଯିବା ଆଉ ମିଶିକିରି ଗୋଟେ ହୋଲି ଖେଳିବା। ହଁ, ବାଗା ଫଡ଼ା ଟିକେ ହବ। ହଉ।
ହଉ, ରାତି ବହୁତ ହେଲାଣି, ଆମେ ସମସ୍ତେ ଯାଉଛୁ ଶୋଇବା ପାଇଁ। ଆଉ ତମେମାନେ ବି ଏଠି ମିଟିଂ ନ କରି ଚୁପଚାପ ଯାଇ ସମସ୍ତେ ଶୁଅ, ହେଲା?
କିଏ? କେଜାଣି ଆଉ କେତେ ସମୟ ମତେ ଏଇଠି ଏମିତି ଅଟକି ରହିବାକୁ ପଡ଼ିବ। କଳା ଅନ୍ଧାର ରାତି, ଆଉ ତା ସାଙ୍ଗକୁ ପାଗ ବି ଖରାପ ହେଇଗଲାଣି। ମୋରି ସାଥିରେ ହିଁ ଡକାୟତି ହବାର ଥିଲା। ସେପଟେ ମା, ଭାଉଜ, ବବଲି ସମସ୍ତେ ମୋ ପାଇଁ କେତେ ବ୍ୟସ୍ତ ହଉଥିବେ। ସେପଟେ ମଧୁ ମ୍ୟାଡାମ ବି ଆର୍ୟନ ସାର୍ଙ୍କ ପାଇଁ ବ୍ୟସ୍ତ ହେଇ ପଡୁଥିବେ।
ଏ ପାଖରେ କେଉଁଠି ମୋତେ ମେକାନିକ୍ ମିଳିଲେନି, କିନ୍ତୁ ଏ ପାଖରେ ଗୋଟେ ଛୋଟିଆ କୁଡ଼ିଆ ଘର ଅଛି। ବର୍ଷା ଆସିବା ଆଗରୁ ଆମେ ସେଠି ଯାଇକି ଅପେକ୍ଷା କରିପାରିବା।
ମୁଁ ଏଇଠି ଠିକ୍ ଅଛି।
ଏ ରୋଡ଼ରେ ଛିଡ଼ା ହେଇକି ରହିବା ଜମା ବି ସେଫ୍ ନୁହଁ।
ଶୁଣନ୍ତୁ, ଆପଣଙ୍କର ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ। ମୁଁ ମୋ ନିଜକୁ ସମ୍ଭାଳି ପାରିବି।
ଓକେ, ଆଜ୍ you wish, ଯାହା ଇଚ୍ଛା କର।
ଶିବ, ଶୁଣିଲି ତୋର ଆଜି ଇଂଲିଶ ଟ୍ୟୁସନ ଖୁବ୍ ଶୀଘ୍ର ସରିଗଲା। ଆଁ, କଥା କ'ଣ ମାମୁଁ, କଥା କ'ଣ ଆଜି ଶୀଘ୍ର ସରିଯାଇଛି?
ହଁ, ପାଠ ବୋଧେ କମ ଥିଲା, ଆଉ କ'ଣ, ଆଗକୁ ଆହୁରି କ୍ଲାସ୍ ଚାଲିବ।
ଆଚ୍ଛା,
ଆପଣ ଠିକ ଶୁଣିଛନ୍ତି ଦାଦା। ଆଉ ହେଇଥାନ୍ତା ବି କ'ଣ, ଆପଣଙ୍କ ଝିଅ ଝାନ୍ସୀ ରାଣୀ ହଁ ଇଂଲିଶ ମ୍ୟାଡାମଙ୍କ ଉପରେ ଜୁସ୍ ତକ ଢାଳିଦେଲେ ଜାଣି ଶୁଣିକିନା।
କ'ଣ ହେଲା ସତରେ?
ପୂଜା, ଇଏ କ'ଣ? What is this?
ଆରେ ପୂଜା, ଇଏ କ'ଣ?
ମୁଁ ଏମିତି କାହିଁ କରିବି? ମୁଁ କ'ଣ ସେ ଆକାଂକ୍ଷାକୁ ଦେଖି ଈର୍ଷାରେ ଜଳି ଯାଉଛି ନା କ'ଣ ଜାଣି ଶୁଣିକି ତାଙ୍କ ଉପରେ ଜୁସ୍ ଢାଳିଦେବି?
ଆଚ୍ଛା, ତମେ ଯଦି ଢାଳିନ ତ ତାହେଲେ ଢଳିଲା କେମିତି ଟିକେ କହିବ କି?
କେମିତି କ'ଣ? ତମେ ତ ନିଜେ ସେଇଠି ଥିଲ ନା, ତମେ କ'ଣ ଦେଖିପାରିଲନି? ଆକ୍ଚୁଆଲି କଥା କ'ଣ କି ମାମୁଁ, ମୁଁ ଯେତେବେଳେ ଆକାଂକ୍ଷା ମ୍ୟାଡ଼ାମକୁ ଜୁସ୍ ଦେଲି, ତାଙ୍କ ଧ୍ୟାନ ବୋଧେ ଆଉ କୋଉଠି ଥିଲା। ମୁଁ ଭାବିଲି ସେ ଗ୍ଲାସକୁ ଭଲରେ ଧରିଛନ୍ତି, ସେଇଥିପାଇଁ ମୁଁ ଛାଡ଼ିଦେଲି। କିନ୍ତୁ ସେ ତ ଗ୍ଲାସକୁ ଭଲସେ ଧରି ନଥିଲେ, ସେଥିପାଇଁ ସବୁ ଜୁସ୍ ତାଙ୍କ ଉପରେ ଢାଳି ହେଇଗଲା। ଏଥିରେ ମୋର ଦୋଷ କ'ଣ ରହିଲା? ମୁଁ କ'ଣ ଭୁଲ କଲି କ'ଣ? ନାନୀ, ମୁଁ ଠିକ କହିଲି ନା?
ହଁ ପୂଜା, ତୁ ଏକଦମ ଠିକ କହିଲୁ।
ଆଚ୍ଛା ଆଚ୍ଛା ଆଚ୍ଛା, ରୋ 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 ରୋ। ନାନୀ, ଝାନ୍ସୀ ରାଣୀ ଯାହା କଲେ ଠିକ କଲେ। ତମେ କଥାଟା କେମିତି ଜାଣିଲ? ତମେ ତ ସେଠି ନଥିଲ। କୋଉଠି ଥିଲ ତମେ ସେତେବେଳକୁ? ତମେ ତ ନଥିଲ ସେଇଠି। ତମେ ଏତେ କଥା କେମିତି ଜାଣିଲ? ମୁଁ କିଛି ବୁଝିପାରୁନି, ମତେ ଟିକେ କହିଲ।
ବାବା, ମାନେ ମୁଁ ସେଇଠି ନଥିଲି, ମାନେ ପୂଜା ଆସିକି ମୋତେ ପରେ ସବୁ କଥା କହିଛି, ସେଇଥିପାଇଁ।
ହଁ,
ଆଚ୍ଛା ଅକ୍ଷୟ ଶୁଣୁନ, ମତେ କ'ଣ ଲାଗିଲା କହିଲ, ଏଇସବୁ ଯାହା ହେଲା ଆମ ଇଂଲିଶ ମ୍ୟାଡାମ ଉପରେ ଯୋଉ ଜୁସ୍ ପକେଇଲେ, ଇଆ ସେୟା କଲେ, ମତେ ଲାଗିଲା ଏଇ ଦି ଭଉଣୀ ପ୍ଲାନ୍ କରି କରିଛନ୍ତି, ନାନୀ ଆଉ ଆମ ଝାନ୍ସୀ ରାଣୀ।
ହଁ ଶିବ, ମତେ ବି କାହିଁ ଟିକେ ସେୟା ବାସ୍ନା ହେଲା, ଦି ଜଣ ମିଶିକି କିଛି ଗୋଟେ ପ୍ଲାନ୍ କରୁଛନ୍ତି।
ଏ ଝାନ୍ସୀ ରାଣୀ ଆକାଂକ୍ଷା ମ୍ୟାଡାମଙ୍କୁ ଦେଖିକି ଈର୍ଷାରେ ଜଳୁଛନ୍ତି।
ମୁଁ କାହିଁକି ସେ ଯାଦୁଗରଣୀକୁ ଦେଖିକି ଜଳିବି? ମୁଁ ତାଠୁ ଲକ୍ଷେ ଗୁଣାରେ ଭଲ, ବୁଝିପାରିଲ? ସବୁ କ୍ଷେତ୍ରରେ।
ଝାନ୍ସୀ ରାଣୀ ନା ବହୁତ ମିଛ କହୁଛ, ତମ ଚାହାଣୀ କହୁଛି ତମେ ମିଛ କହୁଛ। ବହୁତ ମିଛ କଥା ଶିଖିଗଲଣି ଆଜିକାଲି ତମେ। ଜେଲସ ହଉଛ ଭିତରୁ, ଏ ଲସ୍ ଠିକ କହିଲି ଟି? ହଁ ହେଇଆ, ଜେଲସ ହଉଛ ଭିତରୁ ବା ତମେ। ଆଚ୍ଛା ଆଚ୍ଛା ଅକ୍ଷୟ, ତମେ ନିଜେ ଗୋଟେ କଥା କୁହ, ଗୋଟେ ମଣିଷ ଆଉ ଗୋଟେ ମଣିଷ ଉପରେ ଜେଲସ ହବା ଏଇଟା ସ୍ୱାଭାବିକ। ତ ଜେଲସ ହେଇସାରିଲା ପରେ ଏଇ ଯୋଉ କ'ଣ ଜୁସ୍ ଫୁସ୍ କେମିତି ଢାଳିଦବ, ଏଇଟା ମତେ ମାନେ ହଜମ ହଉନି। ତମେ କହିଲା ସବୁ ଠିକ କଥା, ତମକୁ ହଜମ ହଉଛି କି?
ନା ନା ନା, ଜମା ଏଗୁଡ଼ା ଠିକ କଥା ନୁହଁ ଜମା।
କେମିତି କହୁନ, ମୁଁ ନିଜେ ବୁଝିପାରୁନି।
ସେ ବେକାରିଆ କଥା, ପୁରା ଅମାନୁଷିକ କଥା ନା ଅଜା?
ଏମିତି।
କରିବା କଥା ନା।
ଜାଣିଛନ୍ତି କ'ଣ କର ତମେ?
ଆଚ୍ଛା ସେ ପୂଜା ତମ ଉପରେ କ୍ଷୀର ଢାଳିଲେ ସେଟା ମୋର ହଜମ ହେଲା, କିନ୍ତୁ ଏ ଯୋଉ ଆକାଂକ୍ଷାଙ୍କ ଉପରେ ଯୋଉ ଜୁସ୍ ଢାଳିଲେନି ସେଟା ଆଦୌ ଉଚିତ କଥା ନୁହଁ ନା।
ଜମା ଉଚିତ ନୁହଁ।
ଆଚ୍ଛା, ମୁଁ ଦେଖୁଛି ଆଜିକାଲି ତମର ଆକାଂକ୍ଷା ପାଇଁ ବହୁତ ଚିନ୍ତା ଲାଗୁଛି, ନୁହେଁ?
ଆରେ ନା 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 ନା, ନାଇଁ ମ, ତମେ କଥାଟା ଇଆଡ଼ୁ ସିଆଡ଼ୁ ବୁଝୁଛ। ମୁଁ ଖାଲି ସିମ୍କୁ କହୁଥିଲି ନା, ଆଉ ମାନେ ତାଙ୍କ କଥା କାହିଁ ମୁଁ ବୁଝିବି? ନା ନା, ତମେ ଅଛ, ମୁଁ ଆଉ କାହା କଥା ମୁଁ ବୁଝିପାରିବି ନା।
ତମେ କାହାକୁ କିଛି କହିବା ଦରକାର ନାହିଁ, ଆସ ମୋ ସାଙ୍ଗରେ।
ହଁ ହଁ ହଁ, ଚାଲ ଚାଲ, ଏଠି ମୋର କାମ କ'ଣ, ଚାଲ ତମ ପାଖରେ କାମ, ଚାଲ।
ଯାଅ ଯେ, କିନ୍ତୁ ତମେ ଏମିତି ଡଳାଡଳି କରିବ।
ଆରାମସେ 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 ଆରାମସେ।
ଦାଦା, ଦେଖିଲେ ତ ଆପଣଙ୍କ ଝିଅ କ'ଣ କଲେ, କେମିତି ମୋର ଅସମ୍ମାନ କରୁଛନ୍ତି।
ଶିବା, ଭଲରେ ଭଲରେ କହିଦେଉଛି, ସେ ଆକାଂକ୍ଷା ଚକ୍କରରେ ପଡ଼ିକିରି ତୁ ଆମର ନୂଆ ବୋଉ ସହିତ ଆମର ଶତ୍ରୁତା କରନା। ଏମିତି ବି ନ ହଉ, ତୁ ଯାହା ସବୁ କରୁନ କି ସେଇଟା ଯେମିତି ଓଲଟି ତୋ ଉପରେ ନ ପଡ଼ିଯାଉ। ଦେଖି ଚାହିଁ କାମ କରୁଥିବୁ ଆଉ କ'ଣ ଘର ଭିତରେ ଏମିତି କେଟରା କେଟରି ମେଣ୍ଟରା ମେଣ୍ଟରି କ'ଣ?
ବୁଝିଲୁ ଶିବ, ମାମୁଁ ଏକଦମ ଠିକ କହୁଛନ୍ତି। ଏ ପତ୍ନୀମାନେ ହଉଛନ୍ତି ଖତରନାକ, ବୁଝିପାରିଲୁ? ତେଣୁକରି ହୁସିଆରି ବାବା, ଦେଖି ଚାହିଁକି।
ଦାଦା, ଆପଣ ମୋତେ ଭଲ ଭାବରେ ଚିହ୍ନିଛନ୍ତି। ମୁଁ ହେଉଛି ଶିବ, ଶିବ ରାଜ ରାଜେନ୍ଦ୍ର ବଳିୟାର ସିଂ। ଆପଣଙ୍କୁ ମୁଁ କଥା ଦଉଛି, ଏଥର ଯାହା ବି ହେଇଯାଉ ଆପଣଙ୍କ ଟୋକା ଜମାରୁ ମୁଣ୍ଡ ନୁଆଇବନି।
ହଁ, ଜଣା ପଡୁଛି ଟୋକାଟା ଆମର ନଇଁବନି, ଷ୍ଟ୍ରଙ୍ଗ ଅଛି ନା।
ଇଏ ପୁଷ୍ପା ଫିଲ୍ମ ଦେଖିଦେଇଛି ଆଉ ପୁଷ୍ପା ନଏଙ୍ଗା ନାହିଁ।
ଆଚ୍ଛା ଭାଇ, ଟିକେ ଶୁଣିବେ କି? ଏଠି ଗାଡ଼ି ମେକାନିକ୍ କିଏ ଅଛନ୍ତି କି?
ସାର୍, ଏଇଠୁ ଯାଇ 20 କିଲୋମିଟର ଦୂରରେ ଗୋଟେ ଗ୍ୟାରେଜ ଅଛି, ହେଲେ ଏବେ ତ ସେ ବନ୍ଦ ହେଇଯାଇଥିବ। କାଲି ସକାଳୁ 6ଟାରେ ସେ ଖୋଲିବ।
ଆଚ୍ଛା ଭାଇ, ଏ ଆଖପାଖରେ କେଉଁଠି ପବ୍ଲିକ୍ ଫୋନ୍ ମିଳିବ?
ସେଇ କୁଡ଼ିଆ ଘରେ ଅଛି, ହେଲେ ବେଳେବେଳେ କାମ କରେ।
ମୁଁ ଆଗ ମମ୍କୁ ଫୋନ୍ କରି ଜଣେଇଦିଏ କି ଆମେ ଅଧା ବାଟରେ ଅଟକି ଯାଇଛୁ ବୋଲି, ନହେଲେ ମମ୍ ବହୁତ ବ୍ୟସ୍ତ ହୋଇପଡ଼ିବେ। ହଁ, thank ଗଡ୍, ଏ ଫୋନ୍ ଲାଗିଲା।
ଅନନୋନ୍ ନମ୍ବର, ଏତେ ରାତିରେ କିଏ କଲ୍ କରିଥିବ?
ଆରେ କାଳେ ଆର୍ୟନ ହେଇଥିବ, ଫୋନଟା ଉଠାଉନ କାହିଁକି? ଉଠାଅ।
ହ୍ୟାଲୋ।
ହ୍ୟାଲୋ ଡ୍ୟାଡ୍, ଡ୍ୟାଡ୍, ତମେ ମୋତେ ଶୁଣିପାରୁଛ?
ଆର୍ୟନ, ତୁ କୋଉଠି ଅଛୁ ବାବା? ଏପର୍ଯ୍ୟନ୍ତ ଘରକୁ ଫେରିନୁ? ତୋ ମା ବହୁତ ବ୍ୟସ୍ତ ହେଇପଡ଼ୁଛନ୍ତି। ନେ, ତାଙ୍କ ସହିତ କଥା ହ, ନେ।
ହ୍ୟାଲୋ ଆର୍ୟନ, ଆର୍ୟନ ତୁ କୋଉଠି ଅଛୁ? ସୁହାନୀ ଠିକ୍ ଅଛି ନା? ତମେ ଦି ଜଣ ଠିକ୍ ଅଛ ତ?
ହଁ ମମ୍, ମୁଁ ଆଉ ସୁହାନୀ ଏକଦମ ଠିକ୍ ଅଛୁ। ରାସ୍ତାରେ ଗାଡ଼ିଟା ଖରାପ ହେଇଗଲା, ସେଇଥିପାଇଁ ଆମେ ଅଧା ବାଟରେ ଅଟକିକି ଅଛୁ। ମମ୍, ପ୍ଲିଜ୍ ତମେ ସୁହାନୀଙ୍କ ମାଆଙ୍କୁ ଇନଫର୍ମ କରିଦିଅ, ଗାଡ଼ି ଠିକ୍ ହେବା ମାତ୍ରେ। Hello hello
Hello hello Aryan,
hello hello
Aryan, Aryan, ତୁ ମୋ କଥା ଶୁଣି ପାରୁଛୁ ନା ନାହିଁ? ହ୍ୟାଲୋ
hello Aryan,
hello
Aryan, ବୋଧେ ଫୋନ୍ କଟିଗଲା।
ହେ ମା ଦୁର୍ଗା, ମୋ ପୁଅକୁ ରକ୍ଷା କର ମା, ମୋ ପୁଅକୁ ରକ୍ଷା କର।
ମଧୁ, ଆର୍ୟନ ଠିକ୍ ଅଛି, ସେ ସୁହାନୀକୁ ଡ୍ରପ୍ କରି ଘରକୁ ଫେରି ଆସିବ। ତୁମେ ଜମା ବ୍ୟସ୍ତ ହୁଅନି, ହେଲା?
ମୋତେ ସ୍ୱାତିକୁ ଫୋନ୍ କରିକି ଇନଫର୍ମ କରିବାକୁ ପଡ଼ିବ।
ହଁ।
ସେ ସୁହାନୀ ପାଇଁ ବ୍ୟସ୍ତ ହେଉଥିବେ। ମୁଁ କଲ୍ କରିଦିଏ।
ହଁ।
ଠିକ୍ ଟାଇମ୍ରେ ଲାଇନ୍ କଟିଗଲା।
ଆରେ ଇଏ ଝାନ୍ସୀ ରାଣୀ ଭିତରୁ କବାଟ ଦେଇ କ'ଣ ବଇଛନ୍ତି, ମୁଁ କିଛି ବୁଝିପାରୁନି। ଝାନ୍ସୀ ରାଣୀ, ଆରେ ଝାନ୍ସୀ ରାଣୀ, କବାଟଟା ଖୋଲ। ଦେଖ, ମତେ ରାଗ ଲାଗିବା ଆଗରୁ ତମେ ଭଲରେ ଭଲରେ କବାଟଟା ଖୋଲିଦିଅ କହୁଛି, ନହେଲେ କିଛି ଭଲ ହବନି। ଝାନ୍ସୀ ରାଣୀ।
ରାଗିଲେ ତାହେଲେ କଣ କରିବ? ହଁ, ସେ ଆକାଂକ୍ଷା ଆସୁ ଆସୁ ତ ତା ଆଗ ପଛେ ତମେ ଚକ୍କର କାଟିବା ଷ୍ଟାର୍ଟ କରିଦଉଛ। ତା ମୁହଁକୁ ବି ନା ଟିକିଏ ବି ଲାଜ ନାହିଁ, ଏତେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଆସୁଛି ଯେ ପାଠ ପଢିବା ବାହାନାରେ ଆସିକି ବାହାସାହା ହେଇଥିବା ପୁଅମାନଙ୍କୁ ନିଜ ଜାଲରେ ପକେଇବା ପାଇଁ ଚେଷ୍ଟା କରୁଛି ସିଏ।
ଦେଖ ଝାନ୍ସୀ ରାଣୀ, ଖବରଦାର କହିଦଉଛି, ଆକାଂକ୍ଷା ମ୍ୟାଡାମଙ୍କ ବିରୁଦ୍ଧରେ ପଦୁଟିଏ ବି କଥା ମୁଁ ଯେମିତି ନ ଶୁଣେ।
କହିବି, ଥରେ ନୁହଁ ହଜାର ଥର କହିବି, ଯାହା କରିବାର ଅଛି କର। ସିଏ ଗୋଟେ ଟିଚର ନୁହଁ, ତାନ୍ତ୍ରିକାଣୀ, ତାନ୍ତ୍ରିକାଣୀ, ଗୁଣି ଟୁଣି କରିକି ତମକୁ ବଶ କରିକି ରଖିଛି।
ଝାନ୍ସୀ ରାଣୀ, ତମେ
କାହିଁକି ଆକାଂକ୍ଷା ଦେବୀଙ୍କ ନାଁରେ କିଛି କହିଲେ ତମ ଦେହକୁ ଲାଗି ଯାଉଛି? ସିଏ ତ ତମ ପାଇଁ ହଉଛନ୍ତି ସତୀ ସାବିତ୍ରୀ, ଆଉ ମୁଁ ମା ଚଣ୍ଡୀ ନୁହଁ?
ହଁ, ତମେ ଯାହା କହିଲ ଠିକ କହିଲ, ମୋ ମୁହଁରୁ ତମେ ଛଡ଼େଇ ନେଲ। ମୁଁ ବର୍ତ୍ତମାନ ଏଇଆ କହିଥାନ୍ତି ବା।
ଆଚ୍ଛା, ତାହେଲେ ମୁଁ ମା ଚଣ୍ଡୀ, ତାହେଲେ ଠିକ ଅଛି, ଆଜି ତମେ ମୋର ଚଣ୍ଡୀ ରୂପ ଦେଖିବ। ତମର ଟିକେ ଆସିବା କିଛି ଦରକାର ନାହିଁ, ରାତି ସାରା ସେମିତି ବାହାରେ ରୁହ। ଆଜି ରାତିରେ ତ ମୁଁ ଏ କବାଟ ବିଲକୁଲ ଖୋଲିବିନି, ବାହାରେ ଶୁଅ।
କ'ଣ କହିଲ? କବାଟ ଖୋଲିବନି? ତାମାନେ ମୁଁ ବାହାରେ ଶୋଇବି ନା କ'ଣ? ମୁଣ୍ଡ ଟିଣ ହେଇଗଲାଣି ତମର? ମୁଣ୍ଡ କାମ ଦଉନି, କବାଟ ଖୋଲ ମ।
ତମେ କୋଉଠି ଶୋଇବ ସେ କଥା ମୁଁ କେମିତି ଜାଣିବି? ହଲେ ସଫା ପଡିଛି, ଯାଇକି ସେଇଠି ବି ଶୋଇପାର। ହଁ, ଆଉ ସେଇଠି ଶୋଇକି ନା ତମ ମିସ୍ ଆକାଂକ୍ଷା ବିଷୟରେ ସ୍ୱପ୍ନ ଦେଖିବ। Bye, good night.
ମୁଁ ହଲରେ ଶୋଇବି? ଠିକ ଅଛି, ମୁଁ ଯାଉଛି ସେଇ ହଲରେ ଶୋଇବି। ହଲରେ ପଡ଼ିଥିବା ସୋଫାରେ ଟୋଟାଲ ମୁଁ ଶୋଇବି ଆଉ ଶୋଇକି ଆକାଂକ୍ଷା ସ୍ୱପ୍ନ ଦେଖିବି, ତମର ନୁହଁ। ହେଲା, ଯାଉଛି।
ଯାଉନ, ତମକୁ କିଏ ପଚାରିଛି? ମୁଁ ବି ଦେଖିବି ତମେ ତା ବାବଦରେ କେମିତି ସ୍ୱପ୍ନ ଦେଖିବ। ତମେ ଦି ଜଣ ଯଦି ସେ ସ୍ୱପ୍ନରେ ଥିବ ନା, ମୁଁ ସେଥିରେ ବି ତମ ଦି ଜଣଙ୍କ ମଝିରେ ପାଚେରୀ ହେଇକି ଠିଆ ହେବି।
ସେ ଜିତିଆ ଝିଅ ଏପର୍ଯ୍ୟନ୍ତ ସେଇଠି ଥିବେ। Hope she is fine. ସେ ଯାହା ବି ହଉ, ମୋ ମମ୍କୁ କଥା ଦେଇଛି ତାଙ୍କୁ ନିରାପଦରେ ନେଇକି ଘରେ ଛାଡ଼ିବି ବୋଲି।
ଯାହା ହଉ, ଇଏ ଠିକଠାକ ଅଛନ୍ତି।
ଏଠିକି ଆସିଲେ, thank ଗଡ୍। ଭଲ ହେଲା, ବହୁତ ଭଲ ହେଲା, ତମର ବୁଦ୍ଧି ଉଦୟ ହେଲା ଆଉ ତମେ ଜିଦ୍ ଛାଡ଼ିକି ଏଠିକି ଚାଲି ଆସିଲ। ବାହାରେ ବହୁତ ଥଣ୍ଡା ପଡ଼ିଛି, ଯଦି ତମେ ସେଠି ଥାଆନ୍ତ ତାହେଲେ ସକାଳ ହେଲା ବେଳୁ ତମେ ପୁରା ବରଫ ପାଲଟି ଯାଇଥାନ୍ତ।
କ'ଣ ସକାଳ ପାଇଯିବ? ତାମାନେ ଗାଡ଼ି ସଜାଡ଼ୁ ସଜାଡ଼ୁ ଏତେ ଟାଇମ୍ ଲାଗିବ? ମୋ ମା କେତେ ବ୍ୟସ୍ତ ହଉଥିବେ।
ମୁଁ ମୋ ମମ୍କୁ କଲ୍ କରି କହିଦେଇଛି, ସେ ତମ ଫ୍ୟାମିଲିକୁ ଇନଫର୍ମ କରିଦେବେ। ତମେ ଝିଅମାନେ ନା ସମସ୍ତଙ୍କୁ ଛାନିଆ କରିଦିଅ ଆଉ ନିଜେ ବି ଛାନିଆ ହେଇଯାଅ। Just relax.
Okay, କିନ୍ତୁ ଏବେ ଆମେ କ'ଣ କରିବା?
କ'ଣ ଆଉ କରିବା, ଖାଲି ଗୋଟିଏ ଉପାୟ। ଓଏ, ମୋତେ ଏମିତି ଚାହୁଁନି, ଗୋଟିଏ କୁଡ଼ିଆ, ଗୋଟେ ପୁଅ ଆଉ ଗୋଟେ ଝିଅ ଏକୁଟିଆ। ଦେଖ, ମୁଁ ବହୁତ ଭଲ ପିଲା। ତମର ଯଦି ଏଠି ରହିବାର ଅଛି ରୁହ, ନହେଲେ ଏଠୁ ଚାଲିଯାଅ।
ମୁଁ ଜାଣିଛି ମୋ ପାଖରେ ଆଉ କିଛି ଉପାୟ ବି ନାହିଁ। ବିପଦ ବେଳେ ମଣିଷ ଗଧ ପାଦ ଧରିବାକୁ ପଡ଼େ।
ତମେ ମୋତେ କିଛି କହିଲ?
ମୁଁ ଆପଣଙ୍କୁ କେମିତି କିଛି କହିପାରିବି ସାର୍? ଆପଣ ତ ସବୁବେଳେ ଠିକ୍ ନା, ଆଉ ମୁଁ ତ ସବୁବେଳେ ଭୁଲ।
ମୁଁ ତମ ମନ କଥା ବୁଝିପାରୁଛି। ତମ ସାଙ୍ଗରେ ଆଜି ଏଇ ରାତିଟା ମୋ ପାଇଁ ସବୁଠୁ ଖରାପ ସମୟ ହେଇପାରେ, କିନ୍ତୁ ମୁଁ କିଛି କମ୍ପ୍ଲେନ୍ ବି କରିପାରିବିନି, କାହିଁକିନା ମୁଁ ତମକୁ ଘରେ ଡ୍ରପ୍ କରିବାକୁ ରାଜି ହେଇ ବିପଦକୁ ନିଜେ ନିମନ୍ତ୍ରଣ କରିଛି।
ଯେମିତି ମୁଁ ୟାଙ୍କ ସହିତ ଆସିବାକୁ ମରିଯାଉଥିଲି। ଆରେ ମୁଁ ତ ମନା କରୁଥିଲି। ଖଡ଼ୁସ।
ତମେ ପୁଣି କିଛି କହିଲ ନା?
ହଁ, ହେ ମା ଦୁର୍ଗା, ମୋ ଜୀବନର ସବୁଠୁ ଦୁଃସ୍ୱପ୍ନ ଭରା ରାତିକୁ ମୋତେ ପାର କରେଇ ଦିଅ।
ଡେଭିଲ୍ ଏମିତି ଶୋଇଲା ବେଳେ କେତେ ନିରୀହ ଦେଖାଯାଉଛନ୍ତି। ଜଣା ନାହିଁ ସେ ଆକାଂକ୍ଷାକୁ ଦେଖିଲା ପରଠୁ ୟାଙ୍କର କ'ଣ ହେଇଛି କେଜାଣି। ନାଇଁ ଡେଭିଲ୍, ସେ ଆକାଂକ୍ଷା ତମକୁ ମୋଠୁ ଛଡ଼େଇ ନେବା ପୂର୍ବରୁ ମୁଁ ତାକୁ ତମ ଜୀବନରୁ ସବୁଦିନ ପାଇଁ ବାହାର କରିଦେବି। ଏଇଟା ମୋ ପ୍ରମିସ୍।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ? ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ। ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ ମୁଁ ଅଧା ଅଧାରେ।
ଚିହ୍ନା ଚିହ୍ନା ଲାଗୁଛୁ ତୁ, ଚିହ୍ନ କିଛି ପାଉଛି ମୁଁ, ସତେ କି ତୋ ସାଥେ ଆଗରୁ ଦେଖା ହେଇଛି?
କଥା ଲେଖା ଥିଲା, ଆଉ କିଛି ଯୋଡ଼ିଦେଲା। ସରଳ ନିରୀହ ତୋର ସେ ମିଠା ଚାହାଣୀ। ଚାନ୍ଦ ସେଠି ଲୁଚୁଥିଲା, ନିଦ ଏଠି ହଜୁଥିଲା, ପାଦ ଟିକେ ଖସୁଥିଲା। ଅଧେ ତୋ ପାଖରେ, ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଏମିତିରେ ତ ଦିନ ସାରା ସେ ତାନ୍ତ୍ରିକାଣୀ ଆକାଂକ୍ଷା ପଛରେ ପାଗଳଙ୍କ ପରି ବୁଲୁଛ, ଆଉ ରାତି ହେଲେ ମୋ ହାତ କାହିଁକି ଧରୁଛ?
ଇଏ ଆର୍ୟନ ସାର୍ଙ୍କ ଜ୍ୟାକେଟ୍ ମୋ ପାଖକୁ କେମିତି ଆସିଲା? ହେ ଭଗବାନ, ସବୁକିଛି ଠିକଠାକ ଅଛି ତ? Aryan sir, Aryan sir, sir, Aryan sir!
ଯେତେ ଜଲ୍ଦି ହବ ଗୋଟେ ମେକାନିକ୍ ଖୋଜି ଗାଡ଼ିକୁ ଠିକ୍ କରି ଏ ଜଙ୍ଗଲରୁ ବାହାରିବାକୁ ପଡ଼ିବ। ଇଏ ତ ସୁହାନୀଙ୍କର ଭଏସ୍। ସୁହାନୀ, ସୁହାନୀ!
ମୁଁ ତମର ଏକୁଟିଆ ମନ୍ଦିର ଯାଇଥାନ୍ତି କାହିଁକି? ଜଣେ ବୈଶାଳୀ ମା ଆଉ ବଡ଼ ମା ତମକୁ ମୋ ସାଙ୍ଗରେ ଯିବା ପାଇଁ କହିଲେ। ତମକୁ ତ ବହୁତ ରାଗ ଲାଗୁଥିବ ନା? ଯେତେ ଯାହା ହେଲେ ବି ତମର ଆଜି ଇଂଲିଶ କ୍ଲାସ ମିସ୍ ହେଇଗଲା, ତମେ ତମର ସେ ଫୁଲେଇ ମିସ୍ ମ୍ୟାଡମ ଆକାଂକ୍ଷାକୁ ବହୁତ ମିସ୍ କରୁଥିବ ନୁହଁ?
ହଁ, ନିଶ୍ଚିତ ନିଶ୍ଚିତ ମୁଁ ମିସ୍ କରୁଛି ତାଙ୍କୁ, ବହୁତ ମିସ୍ କରୁଛି। ତମେ ବୁଝିପାରୁନ, ଦେଖିପାରୁନ ମୋ ମୁହଁରୁ। ଆଉ ସେଇଥିପାଇଁ ତମେ ଯାଇକି ଲୋପାଣ୍ଡିଙ୍କ ପାଖରେ, ବୈଶାଳୀଙ୍କ ମାଙ୍କ ପାଖରେ ଯାଇ କହିଲ କ'ଣ ନା ମୁଁ ମନ୍ଦିରକୁ ଯିବି। ତମେ ଭଲ ଭାବରେ ଜାଣିଛ ତମ ମନ୍ଦିର ଏକୁଟିଆ ସେମାନେ ଛାଡ଼ିବେନି। ମୁଁ ଘରେ ଥିଲି, ମତେ କହିଲେ ଶିବା ଯା, ମତେ ନେଇକି ତ ଆସିଲ। ଆଉ ମତେ ନେଇକି ଆସିଲେ କ'ଣ ହବ ଜାଣିଛ? ମତେ ନେଇକି ଆସିଲେ ଆମ ଇଂଲିଶ କ୍ଲାସ ହେଇପାରିବନି, ଇଂଲିଶ କ୍ଲାସ ମିସ୍ ହବ, କାହିଁକି ନା ମ୍ୟାଡାମ ଆସିକି ମତେ ପଢେଇ ପାରିବେନି। ତମର ଏଇଟା ଚାଲ, ଟୋଟାଲ ତମର ଏଇଟା ଚାଲ। ମୁଁ ତମକୁ ବଢିଆ ସେ ଚିହ୍ନିଛି, ତମ ଗୋଡ ନଖରୁ ମୁଣ୍ଡ ଚୁଟି ପର୍ଯ୍ୟନ୍ତ ମୁଁ ତମକୁ ଚିହ୍ନିଛି, ଜାଣିଛି ରାଣୀ। ତମେ ସେଇଟା କ'ଣ ସେଇଟା ଯୋଉ କ'ଣ ଲସ୍ ଫସ୍ କହନ୍ତି, କ'ଣ ଜେଲସ, ତମେ ଜେଲସ ହଉଛ।
ଡେଭିଲ, ତମକୁ ଏମିତି କହିବାର ସାହସ କେମିତି ହେଲା?
ହଁ, କାହିଁ ଗୋଟେ ଚିଲଉଛ ମ? ସାହସ କେମିତି? ଆରେ ସାହସର କଥା କ'ଣ ଏଠି ଅଛି? ଆରେ ସତ କଥା ମୁଁ କହୁଛି। ଆଉ ସାହସ ଆଉ ଆଚ୍ଛା, ତମର ଯଦି ମନ୍ଦିର ଯିବାର ଥିଲା, ତମେ ଏକୁଟିଆ ଚୁପକିନା ପଳେଇଲନି ମନ୍ଦିର? ଚୁପକିନା ଏକୁଟିଆ ପଳେଇ ଆସିଥାନ୍ତ। ଯାଇକି ବୈଶାଳୀ ମାଙ୍କୁ କହିଲ, ଲୋପା ଆଣ୍ଟିଙ୍କୁ କହିଲ, ଚାଲ କରିକି ମତେ ଆଣିକି ଆଇଛ। ତମ ଚାଲଟା ମୁଁ ଜାଣିଛି। ତମେ ତ ମନ୍ଦିର ନେଇ ପଳେଇ ଆସିଲ, ଆମ ଆକାଂକ୍ଷା ମ୍ୟାଡାମ ଆସିବେନି, ଆଉ କ୍ଲାସ ହେଇପାରିବନି, ଘର ଭିତରକୁ ଆସିବେନି ସେ। ତମ ଚାଲ ଟୋଟାଲ, ତମ ଚାଲ ଏଇଟା ହବନି। ତମକୁ ବଢିଆ ସେ ଚିହ୍ନିଛି, ତମେ ଜେଲସ ହଉଛ, ଜେଲସ।
ଗାଡି ରଖ, କହିଲି ନା, ଗାଡି ଏଇଠି ରଖ, ଚୁପଚାପ ଗାଡି ରଖ, ନହେଲେ ମୁଁ ଏଇଠୁ ଗାଡିରୁ ଡେଇଁ ପଡିବି। ଗାଡି ରଖ। ତମକୁ ବହୁତ ତମ ଇଂଲିଶ ମ୍ୟାଡମଙ୍କ କଥା ମନେ ପଡୁଛି ନା? ଯାଅ ଯାଅ ତମ ସେ ଇଂଲିଶ ମ୍ୟାଡମ ପାଖକୁ, ମୁଁ ଏଇଠୁ ଚାଲି ଚାଲିକି ମନ୍ଦିର ପଳେଇବି।
ଆରେ ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଝାନ୍ସୀ ରାଣୀ ରୁହ। ଆରେ ମୋ କଥା ଟିକେ ତ ଶୁଣ। ଦେଖୁନ, କଥା ନ ଶୁଣି ଜଙ୍ଗଲ ଭିତରକୁ ପଳେଇଲେଣି। ଜଙ୍ଗଲ ଜାଗା, ଜଙ୍ଗଲରେ ଜୀବଜନ୍ତୁ ଅଛନ୍ତି, ଭଲ ଅଛି ମନ୍ଦ ଅଛି, କ'ଣ ହବ? କିଛି ହବା ପୂର୍ବରୁ ଯାଇ ତାଙ୍କୁ ଫେରେଇକି ଆଣିବାକୁ ପଡ଼ିବ, ସେମିତି କିଛି ଅନିଷ୍ଟ ନ ହଉ ଯେମିତି। କ'ଣ ମୋ କଥା ଶୁଣିବେ? ଭାରି ଜିଦିଆ ଲୋକ ନା, ଶୁଣିବେନି। ଝାନ୍ସୀ ରାଣୀ
ସୁହାନି, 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 ସୁହାନି! ସୁହାନୀଙ୍କ ଓଢ଼ଣୀ ଏଇଠି ପଡ଼ିଛି, ତାମାନେ ସୁହାନୀ ଏଇଠି କୋଉଠି ଅଛନ୍ତି। ସୁହାନି, ସୁହାନି,
ଇଏ ତ ସିଂହର ଗର୍ଜନ ଶୁଣାଯାଉଛି। ମୁଁ ସିନା ରାଗିକି ଏତେ ବାଟ ପର୍ଯ୍ୟନ୍ତ ଚାଲି ଆସିଲି, କିନ୍ତୁ ଏବେ ମୁଁ କଣ କରିବି? ମତେ ଏତେ ବଡ଼ ଜଙ୍ଗଲ ଭିତରେ ଏକୁଟିଆ ଆସିବା ଉଚିତ ନଥିଲା। ମୁଁ ଭାବିଥିଲି ଡେଭିଲ୍ ମୋ ପଛେ ପଛେ ଆସିବେ ବୋଲି, କିନ୍ତୁ ସିଏ ତ ମୋ ପଛରେ ଆସିନାହାନ୍ତି। ମୁଁ କଣ ଭାବିଥିଲି ଆଉ ସେ ଶେଷରେ କଣ ହେଲେଣି?
କୁଆଡ଼େ ଗଲେ? ମୁଁ ଏତେ ଖୋଜିଲିଣି ତାଙ୍କୁ ପାଉନି। ଝାନ୍ସୀ ରାଣୀ କ'ଣ କରିବି, କୁଆଡ଼େ ଖୋଜିବି ମୁଁ ତାଙ୍କୁ ଏବେ? ଏତେ ଆଡ଼େ ଖୋଜିଲିଣି, ଝାନ୍ସୀ ରାଣୀକୁ ପାଉନି। ମତେ ଲାଗୁଛି ଆଉ ଥରେ ମତେ ସିଂହର ଗର୍ଜନ କରିବାକୁ ପଡ଼ିବ, ତାହେଲେ ଯାଇକି ଝାନ୍ସୀ ରାଣୀ ଡରିକି ଇଆଡ଼କୁ ପଳେଇ ଆସିବେ। ମାନେ ମୁଁ ମଜାକ କରୁଥିଲି, ମୁଁ ମଜାକ କରୁଥିଲି। ତମେ
ଆଚ୍ଛା, ତମେ ମୋ ସହିତ ମଜାକ କରୁଥିଲ ନା ମତେ ଡରାଇବା ପାଇଁ ଚେଷ୍ଟା କରୁଥିଲ?
ମୁଁ କାହିଁକି
ରୁହ, ମୁଁ ତମକୁ ଜମା ବି ଛାଡ଼ିବିନି। ଆଚ୍ଛା, ତମେ ମତେ ଡରେଇ ପାରିବ ଅଥଚ ମୁଁ ତମକୁ ମାରି ପାରିବିନି?
ନା,
କାହିଁ ଡରୁଥିଲ?
ବାଡ଼ୁ ସ୍ୱାମୀକୁ ବାଡ଼, ରୁହ, ସ୍ୱାମୀକୁ
କାହିଁ ଡରୁଥିଲ? ଡରୁଥିଲ କାହିଁକି ମତେ?
ବାଡ଼େଇବା କଥା।
ସୁହାନି, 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 ସୁହାନି!
ସୁହାନୀ, ସୁହାନୀ, ସୁହାନୀ!
ହୋଲି ମହାସଙ୍ଗମ।
ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।